ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁ ବୟସରେ ନାତି ନାତୁଣୀକୁ ମଜାମସ୍ତି କରି ଜୀବନ ବିତାଇବା କଥା, ସେହି ବୟସରେ ତାଙ୍କ ଉପରେ ବୋଝ ଭଳି ହୋଇ ଜୀବନ ମରଣ ସହ ସଂଗ୍ରାମ ଜାରି ରଖିଛନ୍ତି। ଆମେ ଏମିତି ଏକ ଦୁଃଖଭରା କାହାଣୀ ଆପଣଙ୍କୁ ଦେଖାଉଛୁ, ଯାହା ଆପଣ ନିଜେ ଦେଖିଲେ ହୃଦୟଙ୍ଗମ କରିବେ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ବାଉଁଶବଣିଆ ଗ୍ରାମର ଭାସ୍କର ମଲ୍ଲିକଙ୍କର ସ୍ତ୍ରୀ ସୁଭାଷୀ ମଲ୍ଲିକ, ବୟସ 63 ବର୍ଷ, ଯିଏକି ଦୀର୍ଘ ଦିନ ଧରି ଦନ୍ତ କର୍କଟରେ ପୀଡ଼ିତ ରହି ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ସେ ଗଣ୍ଡେ ଠିକ୍ସେ ଖାଇପାରୁଛନ୍ତି ନା ଠିକ୍ସେ ଚଲାବୁଲା କରିପାରୁଛନ୍ତି। ହେଲେ ପରିବାର ଆର୍ଥିକ ସମ୍ବଳ ଯାହା ଥିଲା ତାହା ଚିକିତ୍ସା ହେଲେ ଅର୍ଥ ନିଅଣ୍ଟ ପଡ଼ିବାରୁ ଘରେ ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ବର୍ତ୍ତମାନ ରୋଜଗାର କହିଲେ ବଡ଼ ପୁଅ ଉପରେ ପରିବାର 6 ଜଣ ନିର୍ଭରଶୀଳ। ଡାକ୍ତରଙ୍କର କହିବା ଅନୁଯାୟୀ 3ରୁ 4 ଲକ୍ଷ ଟଙ୍କା ଆବଶ୍ୟକ। ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠି? ତେଣୁ ପରିବାର ପକ୍ଷରୁ ଚିକିତ୍ସା ପାଇଁ ତୁରନ୍ତ ସରକାରୀ ସହାୟତା ସହ ସ୍କ୍ରିନ୍ ଉପରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଓ ଫୋନ୍ପେ, ଗୁଗଲ ପେରେ ସହଯୋଗ କରିବାକୁ ସାଧାରଣରେ କୁହାଯାଇଛି। ଆପଣଙ୍କର 1 ଟଙ୍କାର ଅନୁଦାନ କାହା ପାଇଁ ବଞ୍ଚିବାର ନୂଆ ଜୀବନ।
ଆପଣଙ୍କ ପରିଚୟ କ'ଣ?
ଜଗବନ୍ଧୁ ମଲ୍ଲିକ।
ଆପଣଙ୍କ ମାଆଙ୍କର କ'ଣ ହେଇଛି?
କ୍ୟାନ୍ସର ହେଇଛି।
କେତେ ବର୍ଷ ହେଲା?
ଏଇଟା ହେଉଛି 6 ମାସ ହେଲା କ୍ୟାନ୍ସର ବାହାରିଟା।
ଏ ବାବଦକୁ ଆପଣ କାହାକୁ ଜଣାଇଥିଲେ?
କାହିଁକି ଜଣେଇ ନାହିଁ, କିନ୍ତୁ ମୁଁ ମେଡ଼ିକାଲ ନେଇକି ଯାଇଥିଲି। ମେଡ଼ିକାଲ ବାହାରିଲା କ୍ୟାନ୍ସର। ତାପରେ ଆଜ୍ଞା ହେଉଛି ମୋର ଡାଇବେଟିସ୍, ବାପାଙ୍କର ଡାଇବେଟିସ୍, ମୋ ସ୍ତ୍ରୀର ହେଉଛି ହାର୍ଟ ରୋଗ, ମାଆଙ୍କର କ୍ୟାନ୍ସର। ଭଲ କରିବା ପାଇଁ ମୋ ପାଖରେ ସେତିକି ସକ୍ଷମ ନାହିଁ, ପଇସା ପତ୍ର ନାହିଁ। ତ ଆମେ ଆଜ୍ଞା ହେଉଛୁ ବହୁତ ଗରିବ ଲୋକ। ତ ଏମିତି କ୍ୟାନ୍ସର ବାହାରିଲା ପରେ ଆମେ ବହୁତ ଟେନସନ୍ ଅଛୁ, କିନ୍ତୁ ଖାଇବା ପିଇବା ବହୁତ ଟେନସନ୍ ରହୁଛୁ, କିନ୍ତୁ ଖାଇପାରୁନୁ। ମା ବି ଖାଇପାରୁନାହାନ୍ତି। ପ୍ରତ୍ୟେକ ଦିନ ତାଙ୍କ ଦାନ୍ତ ଘଷିଲା ବେଳେ ବ୍ଲଡ଼ ବାହାରୁଛି। ଯେ ବର୍ତ୍ତମାନ ତରଳ ଖାଦ୍ୟ ଖାଉଛନ୍ତି, କ୍ଷୀର, ବିସ୍କୁଟ।
ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।